ଛେନା ବନେଇବା ପାଇଁ ମୁଁ ଏଇଠି କ୍ଷୀର ଫୁଟେଇ ନେଇଛି। ଦେଖନ୍ତୁ, କ୍ଷୀର ପୁରା ଗବ ଗବ ଭଲ ଭାବରେ ଫୁଟୁଛି। ମୁଁ ଏଇଠି ଲେମ୍ବୁ ରସ ନେଇଛି, ଆପଣ ଚାହିଁଲେ ଭିନେଗାର ବି ନେଇପାରିବେ। ଆମେ ଏଇ ଲେମ୍ବୁ ରସକୁ ଏଭଳି ଆମେ ଚାରିପଟରେ ଏଭଳି ଆମେ ଦେଇଦେବା। କି ସଙ୍ଗେ ସଙ୍ଗେ ମୁଁ ଗୋଟେ ଚାମଚରେ ଏଭଳି ଆମେ ଗୋଳାଇବାକୁ ଲାଗିବା। ଗ୍ୟାସ୍ର ଫ୍ଲେମ୍ ସେଇଭଳି ହାଇ ରଖିବା। ଦେଖନ୍ତୁ, ଛେନା କଟି ଆସିଲାଣି। ମୁଁ ଏଠି ଦେଖାଉଛି, ଦେଖନ୍ତୁ, ଛେନା କଟି ଆସିଲାଣି। ଆହୁରି ପୁରା ଭଲ ଭାବରେ କଟିବ। ଯେପର୍ଯ୍ୟନ୍ତ ଭଲ ଭାବରେ ନ କଟିଛି, ସେଇ ପର୍ଯ୍ୟନ୍ତ ଏଭଳି ଆମେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି ଆମେ ଏଭଳି ଗୋଳେଇବା। ଦେଖନ୍ତୁ, ଛେନା ଆଉ ପାଣି ଦେଖନ୍ତୁ ଅଲଗା ଅଲଗା ଦେଖାହେଉଛି। ଦେଖନ୍ତୁ, କେତେ ନିରଳା ପାଣି ଦେଖାହେଉଛି। ତାହେଲେ ଆମର ଛେନା ଏଇଠି ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ପୁରା ବନ୍ଦ କରିଦେଲି। ଅଳ୍ପ ଅଳ୍ପ ଫୁଟୁଛି। 2 ମିନିଟ୍ ପର୍ଯ୍ୟନ୍ତ ଏଭଳି ଛାଡ଼ିଦେବା। ତା ଭିତରେ ଆମେ ଛେନା ଛାଙ୍କିବା ପାଇଁ ରେଡ଼ି କରିବା। ଛେନା ଛାଙ୍କିବା ପାଇଁ ଦେଖନ୍ତୁ, ଏଇଠି ଗୋଟେ ବଡ଼ ଜାଗା ନେଇଛି, ତା ମଝିରେ ଆଉ ଗୋଟେ ବେଲା ରଖିଲି। ଏଇଠି ଗୋଟେ ଭଲ କପଡ଼ା ତାକୁ ଧୋଇ ନେଇଛି। ଏଇଠି ଆମେ ଛେନା ଢାଳିବା। ଅଧିକ ପାଣି ହେଲେ ବଡ଼ ଜାଗାରେ ରହିଯିବ, ଯେ କପଡ଼ା ମେକଅପ୍ ହେବ। ମୁଁ ଏବେ ଛେନା କାଟିକି ରଖିଥିଲେ, ସେଟାକୁ ଆମେ ଏଇଥିରେ ଢାଳିଦେବା। ଏଠି ଆମେ ଢାଳି ସାରିଲା ପରେ ଏଠି ଆମେ ଏଭଳି ଆସ୍ତେ ଆସ୍ତେ ଚାରିପଟରୁ ଏଭଳି କପଡ଼ା ଧରିବା। ଭଲ ଭାବରେ ଚାରିପଟରୁ ଏଭଳି କପଡ଼ା ଧରିକି ଆମେ ମୁଠେଇକି ଧରିଲେ ଏଭଳି ଆମେ ମୁଠେଇକି ଧରିକି ଏଭଳି ଆମେ ଉଠେଇ ନେବା ଉପରକୁ। ଦେଖନ୍ତୁ, ଏଇଠି ତାର ପାଣି ବୋହୁଛି। ଏଇ ଗରମ ପାଣିକୁ ଆମେ ଆଡ଼େଇକି କାଢ଼ି ନେବା। ତାପରେ ଆମେ ଏଇଠି ଥଣ୍ଡା ପାଣି ନେବା, ନେଇକି ଏଇଠି ଆମେ ତା ଦେହରେ ବସେଇଦେବା। ଏଠି ବିଲକୁଲ ଥଣ୍ଡା ପାଣି ମୁଁ ନେଇଛି। ତାର ମୁହଁ ଜମା ଖୋଲିବେନି, ଏଭଳି ଜାବୁଡ଼ିକି ଧରିବେ। ଥଣ୍ଡା ପାଣିରେ ଏଭଳି ବୁଡ଼େଇଦେବା। ମୁହଁ ଚାହିଁଲେ ଏଭଳି ଆମେ ବାନ୍ଧି ଦେଇପାରିବା। ଗୋଟେ ପଟ ଏଭଳି ନେଇକି ଏଭଳି ଥଣ୍ଡା ପାଣିରେ ଆମେ ବୁଡ଼େଇକି ନିହାତି ଏଇଠି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ଏଇ ଯେଉଁ ଆମେ ପାଣି ରଖିଥିଲେ, ପାଣି ହାତକୁ ଉଷୁମ ଉଷୁମ ଲାଗୁଛି, ପାଣି ଗରମ ଅଛି। ତାହେଲେ ଆମେ କ'ଣ କରିବା? ଏ ପାଣିରୁ ଏଇଭଳି ଆମେ ଛାଙ୍କି ନେବା। ମୁଁ ଆଉ ଗୋଟେ ଜାଗାରେ ଏଇଭଳି ପାଣି ରଖିଛି, ଆମେ ସେଇ ଥଣ୍ଡା ପାଣିରେ ବସେଇଦେବା। ଯେତେ ସାଙ୍ଗେ ସାଙ୍ଗେ ଆମେ ଥଣ୍ଡା ପାଣିରେ ଦେବା, ଥଣ୍ଡା ପାଣିରେ ବସେଇଦେବା, ଛେନାଟା ଭଲ ଭାବରେ ବାନ୍ଧି ଆସିବ। ମୁଁ ଏଇଭଳି ଗଣ୍ଠି ଦେଇ ଦେଇଥିବେ, ଖୋଲିବନି ଯେମିତି। ଏଇଟା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଏଇଥିରେ ଆମେ ଛାଡ଼ିଦେବା। ଏଇ ଛେନାକୁ ଏଇଠି ଆମେ ଉଠେଇ ନେବା। ଦେଖନ୍ତୁ, ଏହାର ପାଣି ବହୁଛି। ପାଣି ଏହାର ସବୁ ଗଡ଼ିବା ପାଇଁ ମୁଁ ଏଇଠି ଗୋଟେ ବଡ଼ ଜାଗାରେ ଭିତରେ ଆଉ ଗୋଟେ ପ୍ଲେଟ୍ ମୁଁ ଉଗାଡ଼ି ଦେଇଛି। ଏଭଳି ଉଗାଡ଼ିକି ରଖିକି ମୁଁ ଏଟାକୁ ତା ଉପରେ ରଖିଦେବି, ଯେଉଁଟାକି ତା'ର ଏକ୍ସଟ୍ରା ପାଣି ସବୁ ଏଇଥିରେ ବୋହିଯିବ। ଦେଖନ୍ତୁ କେମିତି ଏକ୍ସଟ୍ରା ପାଣି ସବୁ ବୋହୁଛି। ଏଭଳି ଏକ୍ସଟ୍ରା ପାଣି ସବୁ ବୋହିଯିବ। ତାପରେ ଆମେ ପରଫେକ୍ଟ ଶୁଖିଲା ଛେନା ପାଇପାରିବା। ଏଭଳି ଆମେ ରଖିଦେବା। ଯେପର୍ଯ୍ୟନ୍ତ ପାଣି ସବୁ ନ ଗଡ଼ିଛି, ସେପର୍ଯ୍ୟନ୍ତ ଏଭଳି ଆମେ ଛାଡ଼ିଦେବା। ଯେଉଁ ରଖିଥିଲି ଛେନା, ଦେଖନ୍ତୁ, ତାର ସବୁ ପୁରା ପାଣି ଗଡ଼ିଯାଇଛି। ଆମେ ଏଇଟାକୁ ଖୋଲିକି ଥାଳିରେ କାଢ଼ି ନେବା। ଏଇଠି ଦେଖନ୍ତୁ, ଆମର ଛେନା ପୁରା ବନିକି ରେଡ଼ି। ଏଇଭଳି ଆମର ଛେନା ବନେଇ ହେବ। ଛେନାକୁ ଆମେ ଭଲ ଭାବରେ ଏଟାକୁ ଘଷିବା ଦରକାର। କେମିତି ଘଷିବା? ଏଇଠି ମୁଁ 2 ଚାମଚ ଆମେ ମଇଦା ଦେବା। ମଇଦା ନଦେଲେ ରସଗୋଲା ଭିତରଟା, ମଝି ଭାଗଟା ଟାଣ ହେଇଥାଏ। ଏଟା ଭଲ ଭାବରେ ଏଥିରେ ଆମେ ଗୋଳେଇ ନେବା। ଏଟା ଭଲ ଭାବରେ ଗୋଳେଇଲା ପରେ ଆମେ ନେଠି ସାହାଯ୍ୟରେ ପୁରା ଏଭଳିଆ ଏଭଳିଆ କରିକି ଆମେ ଭଲ ଭାବରେ ପୁରା ଘଷି ନେବା। ଦେଖନ୍ତୁ, ଏଭଳି ଆମେ ଘଷି ନେବା। ଏଠି ଯଦି ଆମେ ନ ଘଷିବା, ତାହେଲେ ରସଗୋଲା ଭଲ ବନିବନି। ନିହାତି ଘଷିବା ପାଇଁ ପଡ଼ିବ। ଆମେ ଏଇଭଳି ପୁରା ପୁରା ଟିକେ ଟିକେ କରିକି ଏଇଭଳି ଭଲିକି ଆମେ ଘଷିବା ପାଇଁ ପଡ଼ିବ। ଦେଖନ୍ତୁ, କୋଉଭଳି ଏଇଠି ଆମେ ଘଷୁଛି। ଏଇଟା ଦେଖ, କେତେ ପ୍ଲେନ୍ ଆସୁଛି, କିନ୍ତୁ ଏଇଟା ଘଷା ହେଇନି, କେତେ ରଫ୍ ଆସୁଛି। ଏଇଭଳି ଆମେ ପୁରାଟାକୁ ଭଲ ଭାବରେ ଦୁଇଥର ଘଷିଦେବା। ରସଗୋଲା ପାଇଁ ଚିନି ଶିରା ବନେଇବା। ଏଠି ମୁଁ ଅଳ୍ପ ଗୋଟେ ଚାମଚ ଚିନି ଦେଇଛି। ଏଟାକୁ ଆମେ କଲର୍ କରାଇବା। କେମିତି କଲର୍ କରାଇବା ଦେଖନ୍ତୁ। ଏଠି ଦେଖନ୍ତୁ, ଚିନି ମେଲ୍ଟ ହେଇକି ଏଇଭଳି କଲର୍ ହେଇ ଆସିଲାଣି। ପାହାଳ ରସଗୋଲାରେ ଏମିତି କଲର୍ ଆସିଥାଏ। ବେଶୀ ଲାଲ ହେବାକୁ ଦେବେନି। ଏଇ ସମୟରେ ଆମେ ପାଣି ଦେବା। ଏଇ ସମୟରେ ପାଣି ଦେଇଦେଇଛି। ଆହୁରି ଆମେ ଗୋଟେ ଗ୍ଲାସ୍ ପାଣି ଦେବା। ଏଠି 2 ଗ୍ଲାସ୍ ପାଣି ନେଇଛି। ଆମର ଯେତେ ମାପର ଛେନା, ଆମେ ସେଇ ମାପର ଦେବା। ଆମର ନିହାତି 250ରୁ 300 ଗ୍ରାମ ଛେନା ହେବ, ସେଇଥିପାଇଁ ଏଇଠି 2 ଗ୍ଲାସ୍ ପାଣି ନେଇଛି। ଆମେ ତାପରେ ଆଉ ଗୋଟେ ଗିନା ଆମେ ଚିନି ଦେଇଦେବା ମିଠା ହେବା ପାଇଁ। ଆମେ ଏଇଟା କଲର୍ ହେବା ପାଇଁ ଅଳ୍ପ ଚିନି ଦେଇଥିଲେ ପ୍ରଥମେ, ଏବେ ଆମେ ଆଉ ଚିନି ଦେଇଦେବା। ନିହାତି 150 ଗ୍ରାମର ଆମେ ଚିନି ଦେବା। ଦେଇକି ଏଇଟା ଆମେ ଗୋଳେଇ ନେବା। ନେବା ଭିତରେ ଆମେ ଏଇଠି ଯେଉଁ ଚକଟିକି ରଖିଛନ୍ତି, ଏଟାକୁ ଆମେ ଗୋଲି ବନେଇ ନେବା। ଏଇଠି ଏଭଳି ଆମେ ଯେଉଁ ସାଇଜ୍ରେ ଆମର ଦରକାର, ଆମେ ସେଇ ସାଇଜ୍ରେ ଏଭଳି ଛୋଟ ଛୋଟ ଗୋଲି ବନେଇ ନେବା। ଏଭଳି କରିକି ଆମେ ରସଗୋଲାର ସେପ୍ ଦେଇକି ପୁରା ଗୋଲ କରିକି ଭଲ ଭାବରେ ଏଟାକୁ ବନେଇ ନେବା। ଏଭଳି ସବୁଗୁଡ଼ିକ ବନେଇବା। କିନ୍ତୁ ଅଳ୍ପ ଗୁଡ଼ିକ ଆମେ ବନେଇ ଦେଇଛି। ଏଠି ଆମର ଚିନି ଶିରା ଫୁଟିଲାଣି। ଆମେ ଏଗୁଡ଼ିକୁ ଏଇଠି ଆମେ ଦେଇଦେବା। ଶିରାରେ ପକାଇଦେବା। ଏଇଟା ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ଫୁଟିବା ଦରକାର ଭଲ ଭାବରେ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏଇଠି ଦେଇଦେଇଛି। କିନ୍ତୁ ଫୁଟିକି କେମିତି ଉପରକୁ ଆସିଗଲାଣି ଟିକେ ଦେଖିବା। ଏମିତି ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟୁଛି। ଏଇଟା ପୁରା ଏଇଭଳିଆ ଅଧଘଣ୍ଟେ ଫୁଟିଲା ପରେ ଆମର ରସଗୋଲା ବନିବ। ଏଇଠି ଦେଖନ୍ତୁ, ଆମର ଏଇଠି ଅଧଘଣ୍ଟା ହେଇଗଲାଣି। କେତେ ସୁନ୍ଦର ବଡ଼ ବଡ଼ ପୁରା ହେଇକି ଫୁଲିଗଲାଣି, କେତେ ସୁନ୍ଦର ଫୁଲିଛି। ଆମେ ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଆମେ କାଢ଼ିକି ଦେଖିବା କେମିତି ହେଇଛି।